ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ 10 ତାରିଖର ପ୍ରଥମ ସିଫ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା OSSC excise ଏସ୍ଆଇର। ତ ଚାଲନ୍ତୁ ଷ୍ଟାର୍ଟ କରିବା। 76 କ'ଣ କହୁଛି? ସେ କହୁଛି, the volume of a cube with side length 8। ଗୋଟେ କ୍ୟୁବ୍ ଥିଲା ଯାହାର ସାଇଡ଼୍ର ଲେନ୍ଥ 8 ୟୁନିଟ୍ ବୋଲି ସେ କହୁଛି। ସେ କହୁଛି ଆଉ ଗୋଟେ କ୍ୟୁବିଟ୍ ଥିଲା ଯାହାର ସାଇଡ଼୍ର ରେସିଓ ଦେଇଦେଇଛି 1:2:4। ସେ କହୁଛି ଏମାନଙ୍କ ଦୁଇ ଜଣ ଯାକର ଭଲ୍ୟୁମ୍ ସମାନ। ଭଲ୍ୟୁମ୍ ସମାନ ହେଲେ ସେ କହୁଛି ସର୍ଫେସ୍ ଏରିଆର ରେସିଓ ବାହାର କର କ୍ୟୁବିଟ୍ ଏବଂ କ୍ୟୁବ୍ର। ହେଲା, ଯଦି ଏଇ ଯେଉଁ ଆମର କ୍ୟୁବ୍ ଅଛି, କ୍ୟୁବ୍ର ଲେନ୍ଥ ହେଉଛି 8 ୟୁନିଟ୍, ତାହେଲେ କ୍ୟୁବ୍ର ଭଲ୍ୟୁମ୍ ଆମର କେତେ ବାହାରିଯିବ? କ୍ୟୁବ୍ର ଭଲ୍ୟୁମ୍ ଆମର ପାଇଯିବା କେତେ? 8ର କ୍ୟୁବ୍। 8ର କ୍ୟୁବ୍ ଯେ 512 ନା ନାହିଁ? 512 ହେଲା। ତାପରେ ସେ ହେଉଛି କ୍ୟୁବିଟ୍। କ୍ୟୁବିଟ୍ର ଭଲ୍ୟୁମ୍ କେତେ ପାଇବା? ଦେଖ, LBH, length ଗୁଣନ ବ୍ରେଥ୍ ଗୁଣନ ହାଇଟ୍। ତାହେଲେ ଆମେ ଏଇଟାକୁ ଯଦି ଏକ୍ସ ନେଇଯିବା, ଏ ଯଦି 2x ହେଲା, ଏ ଯଦି 4x ହେଲା, ତାହେଲେ ଆର ଭଲ୍ୟୁମ୍ କେତେ ହେଇଯିବ? ଏକ୍ସ ଗୁଣନ 2x ଗୁଣନ 4x, ଯେ ଚାରି ଦୁଗୁଣେ ଆଠ, x into x into x ହେଉଛି ଏକ୍ସ କ୍ୟୁବ୍। ସେ କହୁଛି ଏଇ 8x କ୍ୟୁବ୍ଟା ଏଇ 512 ସହିତ ସମାନ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ? 512 ଡିଭାଇଡ଼େଡ଼ ବାଇ 8ର ରୁଟ୍ କ୍ୟୁବ୍, ହଁ ନା ନାହିଁ? ତାହେଲେ ଇଏ ହେବ 8, ଇଏ ହେବ 2, ତାହେଲେ କେତେ ହେଲା? 4। ଏକ୍ସର ମୂଲ୍ୟ ପାଇଗଲେ ଆମେ 4। ଏକ୍ସର ମୂଲ୍ୟ ଯଦି ଆମେ 4 ପାଇଗଲେ, ଏ ଯେଉଁ କ୍ୟୁବିଟ୍ର ଲେନ୍ଥ ଗୁଡ଼ାକ କେତେ ହେବ? 4, 8, ଆଉ ଗୋଟେ କେତେ ହେବ? 16, ହଁ ନା ନାହିଁ? ଗୋଟେ ହେବ 4, ଗୋଟେ ହେବ 8, ଗୋଟେ ହେବ 16। କ୍ୟୁବିଟ୍ର ଆମେ ସାଇଡ଼୍ସ ପାଇଗଲେ। କ୍ୟୁବିଟ୍ର କ'ଣ ଭଲ୍ୟୁମ୍? ଭଲ୍ୟୁମ୍ ତ ଏଇ ତିନିଟା ଯାକ ମଲ୍ଟିପ୍ଲାଏ କଲେ ଭଲ୍ୟୁମ୍ ବାହାରି ପଡ଼ିବ, ଆଉ କ'ଣ ହେଲା? ଖାଲି କ୍ୟୁବିଟ୍ର ଲେନ୍ଥ ଆମେ ପାଇଗଲେ 4, 8, 16। ନେକ୍ସଟ ଦେଖିବା, ସେ କ'ଣ କହିଛି? ଏମାନଙ୍କର ସର୍ଫେସ୍ ଏରିଆ ବାହାର କର। ସର୍ଫେସ୍ ଏରିଆ ଯଦି ଆମେ ବାହାର କରିବା, ଦେଖ, ସର୍ଫେସ୍ ଏରିଆ ପାଇଁ କ'ଣ, କ୍ୟୁବ୍ର ସର୍ଫେସ୍ ଏରିଆ କେମିତି ବାହାରିବ? 6a square. ତାହେଲେ 6 ଗୁଣନ 8ର ସ୍କୋୟାର କେତେ? 64। କେତେ ହେଉଛି? 384 ପାଇଗଲେ ଆମେ କ୍ୟୁବ୍ର। କ୍ୟୁବିଟ୍ର ଆମେ କ'ଣ ଜାଣିଛନ୍ତି ଫର୍ମୁଲା? 2 ଗୁଣନ LB plus BH plus LH, ହଁ ନା ନାହିଁ? ତାହେଲେ 2 ଗୁଣନ LB, L ଏଇଟା ଆମର, ଏଇଟା ବି, ଏଇଟା ଆମର ଏଚ୍। ଏଲ୍ କେତେ ପାଇଥିଲେ ଆମେ? 4। ବି କେତେ ପାଇଥିଲେ? 8। ତାହେଲେ 32 ପ୍ଲସ୍ ବି କେତେ? 8 ଗୁଣନ 16। 16 ଅଷ୍ଟା କେତେ ଆମର? 128। ସେମିତି LH 4 ଆଉ 16, 16 ଚଉ 64। ତାହେଲେ ଇଏ କେତେ ହେଉଛି? 128, 64, 32 ମିଶିଗଲେ 224। 224 ଗୁଣନ 2 ହେଲେ 448। କ୍ୟୁବିଟ୍ର ସର୍ଫେସ୍ ଏରିଆ ପାଇଗଲେ କେତେ ଆମେ? 448। ଆମେ କ୍ୟୁବ୍ର ସର୍ଫେସ୍ ଏରିଆ କେତେ ପାଇଥିଲେ? 384। ଏ ଦୁଇଟା ଯାକର ଆମେ ଯଦି ରେସିଓ ବାହାର କରିବା ବୋଲି ସେ କହୁଛି, ରେସିଓ କାଟିଲେ ୟାକୁ 64ରେ କାଟିଦେଲେ ଇଏ ହେଉଛି 7, ୟାକୁ 64ରେ କାଟିଦେଲେ ହେଉଛି 6। ହେଲା, ଇଏ ହେଉଛି 7:6। Option number A ହେବ ଆମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ କହୁଛି, a pipe can fill a tank 9 hour। ଗୋଟେ ପାଇପ୍ 9 ଘଣ୍ଟାରେ ଫିଲ୍ କରୁଥିଲା ଗୋଟେ ଟାଙ୍କିକୁ, ଆଉ ଆନଦର ପାଇପ୍ 63 ଘଣ୍ଟାରେ ତାକୁ ଖାଲି କରୁଥିଲା। ତାହେଲେ ଗୋଟେ 9 ଘଣ୍ଟାରେ ଫିଲ୍ କରୁଥିଲା, ମାନେ ପୁରା ଭର୍ତ୍ତି କରିଦେଉଥିଲା, ଆଉ ଗୋଟେ 63 ଘଣ୍ଟାରେ ଖାଲି କରିଦେଉଥିଲା। ତାହେଲେ ରେସିଓ କରିଦେଲେ ଟୋଟାଲ୍ ହେବ କେତେ? 63। ତାହେଲେ ଇଏ ହେବ 7, ଇଏ ହେବ -1। ଏଫିସିଏନ୍ସି ଆମେ ପାଇଗଲେ 7 ମାଇନସ୍ 1। ତାହେଲେ ସେ କ'ଣ କହିଛି? ଯଦି ଏକାବେଳେ ଖୋଲାଯିବ, ଟୁ ଥାର୍ଡ଼କୁ କେତେବେଳେ ଭର୍ତ୍ତି କରିବ? 63ର ଟୁ ଥାର୍ଡ଼ କେତେ ହେଉଛି? 42। ଏଇ 42କୁ ଫିଲ୍ଅପ୍ କରିବ କେତେ ସମୟରେ? 42 ଡିଭାଇଡ଼େଡ଼ ବାଇ ଏଫିସିଏନ୍ସି କେତେ? ମାନେ ଏକାବେଳେ 7 ୟୁନିଟ୍ ପାଇଁ ଭର୍ତ୍ତି ହେଲା, ଗୋଟେ ୟୁନିଟ୍ ବାହାରିଲା, ରହିଲା କେତେ? 6 ୟୁନିଟ୍। ତାହେଲେ ଡିଭାଇଡ଼େଡ଼ ବାଇ 6 ହେଲେ 7। 7 ଘଣ୍ଟା ତାକୁ ଲାଗିବ ଭର୍ତ୍ତି କରିବା ପାଇଁ। Option number C correct answer। ସେ କହୁଛି, a shopkeeper fix a max price of an item 80% above the cost price। ତାହେଲେ ସେ ଦେଖ, ଯଦି ଯଦି 100 ଟଙ୍କା କଷ୍ଟ ପ୍ରାଇସ୍ ଥିଲା, ସିଏ କେତେ ଟଙ୍କା ଲେଖିଛି? 180। ସେ କହୁଛି, what percentage discount on the mark price should be allowed to gain 44%? ସେ କହୁଛି ଯେ 44% ତା'ର ଲାଭ ପାଇବାର ଅଛି। ଯଦି 44% ଲାଭ ପାଇବାର ଅଛି, ଆକୁ ବିକ୍ରି କରିବ କେତେ? 144ରେ। 144ରେ ନା ନାହିଁ? ତାହେଲେ ସେ ଡିସକାଉଣ୍ଟ କେତେ ଟଙ୍କା ଦେବ? ଡିସକାଉଣ୍ଟ କେତେ ଟଙ୍କା ଦେବ? 180ରୁ 144 ମାଇନସ୍ କରିବା। ମାଇନସ୍ କଲେ କେତେ ହେଉଛି? 36। ତାହେଲେ ସେ 36 ଟଙ୍କା ସିଏ ଡିସକାଉଣ୍ଟ ଦେବ। ତାହେଲେ ଡିସକାଉଣ୍ଟ କେତେ ପରସେଣ୍ଟ ହେଲା? 36 ବାଇ 180 ଗୁଣନ 100। ତାହେଲେ ଶୂନ ଶୂନ କଟିଗଲା, 18କୁ 36 କଲେ ଦୁଇ। ତାହେଲେ 20%। ଅପସନ୍ ନମ୍ବର 4 କରେକ୍ଟ ଆନ୍ସର୍। ସେ 20% ଡିସକାଉଣ୍ଟ ଦେବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି ଏଇ ଯେଉଁ ସଂଖ୍ୟାଟା ଅଛି ନା, ଏଇ ସଂଖ୍ୟାଟା ଛଅରେ ଡିଭିଜିବୁଲ୍ ହେଇଯାଉଛି। ସେ କହୁଛି, what is the minimum value of the a plus b? A plus Veer minimum value କେତେ? ଦେଖ, ଯଦି ଛଅରେ ଡିଭିଜିବୁଲ୍ ହେଉଛି ସଂଖ୍ୟାଟା, ଦୁଇରେ ବି ଡିଭିଜିବୁଲ୍ ହେଉଥିବା ଦରକାର, ତିନିରେ ବି ଡିଭିଜିବୁଲ୍ ହେଉଥିବା ଦରକାର। ଦୁଇର ଡିଭିଜିବୁଲ୍ ନିୟମ କ'ଣ? ଲାଷ୍ଟ ୟୁନିଟ୍ ଡିଜିଟ୍ ସଦାବେଳେ ଦୁଇ ଦ୍ୱାରା ଡିଭାଇଡ଼ ହେଉଥିବା ଦରକାର। ତ ମିନିମମ୍ ଭ୍ୟାଲ୍ୟୁ ପଚାରିଛି। ମିନିମମ୍ ଭ୍ୟାଲ୍ୟୁ ଏଠି ଡିଭାଇଡ଼ ହେବା ପାଇଁ, ମିନିମମ୍ ଭ୍ୟାଲ୍ୟୁ ଦୁଇରେ ଡିଭାଇଡ଼ ହେବା ପାଇଁ କିଏ? ଦୁଇରେ ଡିଭାଇଡ଼ ପାଇଁ ମିନିମମ୍ ଭ୍ୟାଲ୍ୟୁ ଆମର କ'ଣ? ଜିରୋ। ଯୁଗ୍ମ ସଂଖ୍ୟା ହେଇଥିବା ଦରକାର ଜିରୋ। ତାହେଲେ ଜିରୋ, ବି ଜାଗାରେ ଆମେ ମୂଲ୍ୟ ଭ୍ୟାଲ୍ୟୁ ଲେଖିଦେଲେ ଦୁଇ। ଯଦି ବି ଜାଗାରେ ମୂଲ୍ୟ ଦୁଇ ଲେଖିଦେଲେ, ବର୍ତ୍ତମାନ ତିନିରେ ଡିଭିଜିବୁଲ୍ ପାଇଁ ଆମେ ତିନିର ଡିଭିଜିବୁଲ୍ ଚେକ୍ କରିଦେବା। ତିନିର ପାଇଁ ନଅ ତିନି ଡିଭିଜିବୁଲ୍ ହେଇଯିବ, ତିନି ବି ଡିଭିଜିବୁଲ୍ ହେଇଯିବ, ତିନି ବି ଡିଭିଜିବୁଲ୍ ହେଇଯିବ, ନଅ ଡିଭିଜିବୁଲ୍ ହେଇଯିବ। ଏପଟେ ଜିରୋ ବି କ୍ୟାନସେଲ୍ ଆଉଟ୍। ତାହେଲେ ରହିଲା ଚାରି। ଚାରି ତ ଡିଭିଜିବୁଲ୍ ହେବ ନାହିଁ। ଆଉ କେତେ ଆଡ଼୍ କଲେ ତିନି ଡିଭିଜିବୁଲ୍ ହେବ? ଆଉ ଦରକାର ଆମର ଦୁଇ। ତାହେଲେ ଦୁଇ ଆଡ଼୍ କରିଦେଲେ ଆମର ହେଇଯିବ। ତାହେଲେ ଏ ଜାଗାରେ ଆମେ ଦୁଇ ଲେଖିଦେବା। ଏ ଜାଗାରେ ଆମେ ଦୁଇ ଲେଖିବା, ବି ଜାଗାରେ ଶୂନ। ତାହେଲେ ଦୁଇ ପ୍ଲସ୍ ଶୂନ କେତେ ହେଉଛି? ଦୁଇ। ତାହେଲେ ମିନିମମ୍ ଭ୍ୟାଲୁ ଏ ପ୍ଲସ୍ ବିର କେତେ ହେଲା? ଦୁଇ ପାଇଗଲେ ନା ନାହିଁ? ଦୁଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସପନା ଇନଭେଷ୍ଟ କରିଛି 21,000 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ ପାର୍ସିଆଲି କେତେ? 3% ଆଉ 12%। ସେ କହୁଛି ଇକ୍ୱାଲ୍ ଇଣ୍ଟରେଷ୍ଟ ପାଇଛି ସେ 3 ବର୍ଷ ପରେ। 3 ବର୍ଷ ପରେ ଇକ୍ୱାଲ୍ ଇଣ୍ଟରେଷ୍ଟ ପାଇଛି। 3% ହିସାବରେ ବାହାର କର ବୋଲି କହିଛି। 3%ଟାକୁ ଆମେ ଏକ୍ସ ନେଇଯାଉ। ଯଦି 3% ହିସାବରେ ଏକ୍ସ ନେଇଗଲେ, 3% ହିସାବରେ ଯେଉଁ ପ୍ରିନ୍ସିପାଲଟା ତାକୁ ଏକ୍ସ ନେଲେ, ତାହେଲେ 12% ହିସାବରେ ପ୍ରିନ୍ସିପାଲ କେତେ ହେଇଯିବ? 21,000 ମାଇନସ୍ ଏକ୍ସ ନା ନାହିଁ? 21,000 ମାଇନସ୍ ଏକ୍ସ। ତାହେଲେ ବର୍ତ୍ତମାନ 3% ହିସାବରେ ସୁଧ କେତେ ପାଇଲା ଚେକ୍ କରିଦେବା। 3% ହିସାବରେ କେତେ ପାଇଲା ଆମର? ଏକ୍ସ ଗୁଣନ ତିନି ଗୁଣନ ତିନି, ଟାଇମ୍ ବି ତିନି, 3 ବର୍ଷ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ତିନି, ଡିଭାଇଡ଼େଡ଼ ବାଇ 100। ନେକ୍ସଟ କ'ଣ? 21,000 ମାଇନସ୍ ଏକ୍ସ ଗୁଣନ ଟି କେତେ? ତିନି। ଆର୍ କେତେ? 12 ବିଭକ୍ତକ 100। ବର୍ତ୍ତମାନ ଆକୁ ଯଦି ଆମେ କାଟିବା, 100 100 କ୍ୟାନସେଲ୍ ଆଉଟ୍, ତିନି ତିନି କ୍ୟାନସେଲ୍ ଆଉଟ୍, ତିନି କାଟିଲେ ହେଲା ଚାରି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? ଚାରି ଆଠ ତିନିଟା ଶୂନ ମାଇନସ୍ ଫୋର୍ ଏକ୍ସ। ଇଏ ପଟେ ଗଲେ ପ୍ଲସ୍ ହେଇଯିବ ଫାଇଭ୍ ଏକ୍ସ। ଫାଇଭ୍ ଏକ୍ସ ହେଲେ 84କୁ ଆମେ ପାଞ୍ଚରେ ଡିଭାଇଡ଼ କଲେ କେତେ ହେବ? ଏକ୍ସର ଭ୍ୟାଲୁ ପାଇବା ଆମେ କେତେ? ଏକ୍ସର ଭ୍ୟାଲୁ ପାଇବା ଆମେ 16,800। ଏଇ ଯେଉଁ 84,000 ଅଛି, ୟାକୁ ଆମେ ପାଞ୍ଚରେ ଡିଭାଇଡ଼ କରିବା। ତାହେଲେ ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ଦେଖ, ସେ କହୁଛି ମିନ୍ ପ୍ରପୋର୍ସନାଲ୍ ବାହାର କର। ମିନ୍ ପ୍ରପୋର୍ସନାଲ୍ ଆମେ କେମିତି ବାହାର କରନ୍ତି? ଏ ଦୁଇଟାକୁ ମଲ୍ଟିପ୍ଲାଏ କରିକି ତାର ରୁଟ୍ ଓଭର୍। ମିନ୍ ପ୍ରପୋର୍ସନାଲ୍ ତ ସେଇଟା ହିଁ ନା, ଏ ପ୍ଲସ୍ ଏ ଇଣ୍ଟୁ ବିର ରୁଟ୍ ଓଭର୍। ତାହେଲେ ମିନ୍ ପ୍ରପୋର୍ସନାଲ୍ ଯଦି କରିବା, ଦେଖ, a plus b, a minus b, ତାହେଲେ ଇଏ କେତେ ହେବ? A square minus b square ହେଇଯିବ ନା ନାହିଁ? A square minus b square root over. ତାହେଲେ a square minus b square ହେଲେ 15ର ସ୍କୋୟାର କେତେ? 225 ମାଇନସ୍ ଦୁଇ ଗୁଣନ ରୁଟ୍ ଟୁ। ତାହେଲେ ଦୁଇର କେତେ ସ୍କୋୟାର କେତେ ହେଉଛି? ଦୁଇର ସ୍କୋୟାର ଚାରି, ରୁଟ୍ ଟୁ ରୁଟ୍ ଟୁ ହେଲେ ଦୁଇ। ତାହେଲେ ଚାରି ଦୁଇ ଗୁଣେ ଆଠ। ତାହେଲେ ରୁଟ୍ ଓଭର୍। ତାହେଲେ 225ରୁ ଆଠ ଗଲେ କେତେ ହେଉଛି? 217ର root over. Option number C correct answer. Mean ସଦାବେଳେ ବାହାରେ କେମିତି? ଏ ବିର ରୁଟ୍ ଓଭର୍। ତାହେଲେ ଏଇଟାକୁ ଆମେ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ, ଏ ଦୁଇଟା ମଲ୍ଟିପ୍ଲାଏ କଲେ, ଇଏ ତ ଫର୍ମୁଲା ପଡ଼ିଯାଉଛି a square plus b, a square minus b square। ଆଉ କ'ଣ? ନେକ୍ସଟ କ'ଣ କହୁଛି ସେ କହୁଛି, what is the difference between the average of prime number between 80 ଆଉ 90? 80 ଆଉ 90 ଭିତରେ ଯେଉଁ ପ୍ରାଇମ୍ ନମ୍ବର ଅଛି, ସେମାନଙ୍କର ଆଭରେଜ୍ ଏବଂ 20 ଏବଂ 60 ଭିତରେ ଯେତେଟା 5ର ମଲ୍ଟିପୁଲ୍ ଅଛି, ସେମାନଙ୍କର ଆଭରେଜର ଡିଫରେନ୍ସ କେତେ ପଚାରିଛି। 80 90 ଭିତରେ ପ୍ରାଇମ୍ ନମ୍ବର କିଏ କିଏ? ଗୋଟେ ହେଉଛି 83, ଆଉ ଗୋଟେ ହେଉଛି 89। ଏମାନଙ୍କର ଆଭରେଜ କେତେ ହେବ? 80 80 କେତେ ହେଉଛି? 160। 9 9 3 କେତେ? 12। ତାହେଲେ କେତେ ହେଉଛି? 160, 170, 172। 172 ଡିଭାଇଡ଼େଡ଼ ବାଇ 2 ହେଲେ କେତେ ହେଉଛି? 86। ତାହେଲେ ଆର ଆଭରେଜଟା କେତେ ହେଲା? 86। 20 ଆଉ 60 ଭିତରେ, 20 ଆଉ 60 ଭିତରେ 5ର ମଲ୍ଟିପୁଲ୍ କିଏ କିଏ? ଦେଖ, 20 ପରେ କେତେ ହେବ ଆମର? 25। 25 ପରେ 30, 35, 40, ଆଉ ଗୋଟେ କେତେ? 45, 50, ଆମର 55। 60 ନେଇପାରିବେନି, କାରଣ ବିଟୱିନ୍ ଦେଇଛି। ହେଲା, ଏଇଠିର ସେ କହିଛି ଆଭରେଜ୍। ଦେଖ, ଯେତେବେଳେ ଏପିରେ ଚାଲିଥିବ ନା, ଆଭରେଜ୍ ସଦାବେଳେ କେମିତି ବାହାର କରାଯାଏ? ଆଭରେଜ୍ ବାହାର କରାଯାଏ ପ୍ରଥମ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା ଡିଭାଇଡ଼େଡ଼ ବାଇ 2। ତାହେଲେ 55, 25 ପ୍ଲସ୍ 55 ଡିଭାଇଡ଼େଡ଼ ବାଇ 2। ତାହେଲେ ଇଏ କେତେ ହେଉଛି? 80 ବାଇ 2। 80 ବାଇ 2 ହେଲେ 40। ତାହେଲେ ଆର ଆଭରେଜ୍ ପାଇଲେ ଆମେ 40, ଆର ଆଭରେଜ୍ ପାଇଲେ ଆମେ କେତେ? 86। ତାହେଲେ 86 ମାଇନସ୍ 40 ହେଲେ କେତେ ହେଉଛି? 6 4, 46 ଆମର answer. Option number C correct answer. Next ଦେଖ, ସେ କହୁଛି, a dealer sells goods at 25% profit but use a faulty weight machine that 1 kg when actually 800 gram. ଗୋଟେ କେଜି ଯେ 1000 ଗ୍ରାମ ରହେ, ହଁ ନା ନାହିଁ? ସେ କହୁଛି 25% ପ୍ରଫିଟ୍ କରେ, ମାନେ 1250ରେ ସେ ବିକ୍ରି କରେ। ଓକେ, ସେ କ'ଣ କରେ ଦେଖ, ଗୋଟେ କେଜି 1000 ଗ୍ରାମ ସେ ଦେବା କଥା, ଦିଏ କେତେ ଗ୍ରାମ? 800 ଗ୍ରାମ। ଦିଏ କେତେ ଟଙ୍କା? 800। କେତେ ଗ୍ରାମ ଦିଏ? 800 ଗ୍ରାମ। ସେ ଏଇଠି ଦେଖ, 200 ଗ୍ରାମ ସେ ଆମର ଠକିକିନା ନେଇଗଲା। ଏଇଠି 1250ରେ ବିକ୍ରି କରିଛି। ତାହେଲେ ଟୋଟାଲ୍ କେତେ ପାଇଛି? 200 ପ୍ଲସ୍ 200, 450 ଡିଭାଇଡ଼େଡ଼ ବାଇ 800 ଗୁଣନ 100। ତାହେଲେ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। ତାହେଲେ 45, 450କୁ 8ରେ କାଟିଲେ କେତେ ହେଉଛି? 56.25। Option number C correct answer. ଦେଖ, ତୁମେ କହୁଥିବ ଏଇଠି ଗ୍ରାମ ଆଉ ଏଇଠି 1250 ଟଙ୍କା ଅଛି, ତୁମେ କେମିତି କରିଦେଲ? ଦେଖ, ଗୋଟେ ଗ୍ରାମକୁ ଗୋଟେ ଟଙ୍କା, ଗୋଟେ ଗ୍ରାମକୁ ଗୋଟେ ଟଙ୍କା ତୁମେ ହିସାବ କରିଦିଅ। ତାହେଲେ 1000 ଗ୍ରାମକୁ 1000 ଟଙ୍କା। 1000 ଟଙ୍କାରେ କିଣିକି 1250ରେ ବିକ୍ରି କରୁଥିଲା। ସେ କ'ଣ କରିଛି? କିନ୍ତୁ 1000 ଟଙ୍କାରେ ସେ କିଣିଛି, କିନ୍ତୁ ସେ ଦେଇଛି 800 ଗ୍ରାମ। ତାହେଲେ କେତେ ଟଙ୍କାରେ କିଣିଥିବ? 800 ଟଙ୍କାରେ କିଣିଛି। 800 ଟଙ୍କା ଜିନିଷକୁ 1250ରେ ବିକ୍ରି କଲା। ତାହେଲେ ଲାଭ କେତେ ଟଙ୍କା ହେଲା? 450। ତାହେଲେ 450 ଡିଭାଇଡ଼େଡ଼ ବାଇ 800, 56.25 ପ୍ରଫିଟ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ କହୁଛି ଜଣେ ଓମେନ୍, ଜଣେ ସ୍ତ୍ରୀ ଲୋକ 180 କିଲୋମିଟର 60 କିଲୋମିଟର ପର ଆୱାରରେ ଗଲା। ତାପରେ 297 କିଲୋମିଟର ଯାଇଛି 33 କିଲୋମିଟର ପର ଆୱାରରେ। ତାପରେ 276 କିଲୋମିଟର ଯାଇଛି କେତେ? 92 kilometre per hour. ସେ କହୁଛି ଆଭରେଜ୍ ସ୍ପିଡ଼ ବାହାର କର। ଆଭରେଜ୍ ସ୍ପିଡ଼ କେମିତି ବାହାରେ? Total distance by total time, ହଁ ନା ନାହିଁ? ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ଆମର କେତେ ଯାଉଛି? 180, 297 ପ୍ଲସ୍ 276 ମିଶିଗଲେ କେତେ ହେଉଛି? 200 200 400 ହେଲେ 500। ତାପରେ 9 8 17, 17 7 24, 240 କେତେ ହେଉଛି? 500 200 700, 740 ହେଲେ 7 6 13, 50 53, 753 ନା ନାହିଁ? 753। ତାହେଲେ ଟୋଟାଲ୍ ଡିଷ୍ଟାନ୍ସଟା ଆମେ ପାଇଗଲେ କେତେ? 753। ଆମକୁ ଦରକାର ଟୋଟାଲ୍ ଟାଇମ୍। ଟୋଟାଲ୍ ଟାଇମ୍ କେମିତି ବାହାରିବ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ସ୍ପିଡ଼ ଗୁଣନ ଟାଇମ୍। ଟାଇମ୍ ବାହାରେ ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ ଯଦି 180କୁ 60ର ହରିଲେ 3, ଏଇଠି ନେଇଛି ସେ 3 ଘଣ୍ଟା ଟାଇମ୍। 297କୁ 33ର ହରିଲେ ଆମର କେତେ ହେଉଛି? 9। ଏଇଠି ନେଇଛି ସେ 9 ଘଣ୍ଟା ଟାଇମ୍। 276କୁ 92ର ହରିଲେ 3, ଏଇଠି ନେଇଛି 3 ଘଣ୍ଟା ଟାଇମ୍। ତାହେଲେ ଟୋଟାଲ୍ ଟାଇମ୍ କେତେ ହେଲା? 3 3 6 ପ୍ଲସ୍ 9 ମାନେ 15, ଡିଭାଇଡ଼େଡ଼ ବାଇ 15। ଟୋଟାଲ୍ ଡିଷ୍ଟାନ୍ସ ଆମେ ପାଇଗଲେ ଏତିକି, ଟୋଟାଲ୍ ଟାଇମ୍ ପାଇଗଲେ ଏତିକି। ଆକୁ ଆକାରରେ କାଟିଦେଲେ ହେଉଛି କେତେ? 3। 753କୁ 15 ଡିଭାଇଡ଼ କଲେ ହେଉଛି 50.2। ଏତିକି ଟାଇମ୍, ଏତିକି କିଲୋମିଟର ପର୍ ଆୱାର ତାର ହେଉଛି ଆଭରେଜ୍ ସ୍ପିଡ଼। ନେକ୍ସଟ 85 କ'ଣ କହୁଛି? ସେ କହୁଛି, in a test B 60 mark while A got 75 mark out of 80 maximum, what percentage A's mark as B? ଦେଖ, ଏ ପାଇଛି 75 ମାର୍କ, ବି ପାଇଛି 60 ମାର୍କ। ହେଲା, ସେ କହୁଛି ଏର ବି କେତେ ପରସେଣ୍ଟ ହେଉଛି?
ଏର ବି କେତେ ପରସେଣ୍ଟ ହେଉଛି? ତାହେଲେ ଏ ପାଇଛି କେତେ? 75, ବି ହେଉଛି 60, ତାହେଲେ ଗୁଣନ 100। ତାହେଲେ 25ରେ କାଟିଲେ 3, 25ରେ କାଟିଲେ 4, ଏ କାଟିଲେ 20, ହେଲେ 80%। ତାହେଲେ ବି ଏର କେତେ ପରସେଣ୍ଟ ପାଇଛି? ଏର 80% ପାଇଛି। Option number C correct answer. ଦେଖ, ସେ ପଚାରିଛି ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଅଛି, ଆର ରୁଟ୍ଟା କ'ଣ ହେବ ବୋଲି ସେ ପଚାରିଛି। ରୁଟ୍ କ'ଣ ହେବ? ଦେଖ, 3 x square plus 5 x plus 7। ଏଇଟା ଯେତେବେଳେ ରୁଟ୍ ଆମେ ବାହାର କରନ୍ତି, ରୁଟ୍ ବାହାର କଲେ କ'ଣ କରନ୍ତି? ଯେତେବେଳେ ରୁଟ୍ ବାହାର କରନ୍ତି, ଏଇ ଯେଉଁ ତିନିଟା ଅଛି, ଏଇ ସାତରେ ମଲ୍ଟିପ୍ଲାଏ କରିଦିଅନ୍ତି। ତାହେଲେ ମିଶିକି ମଲ୍ଟିପ୍ଲାଏ କଲେ କେତେ ହେବ? 21। ଆଉ ଇଏ ଅଛି 5। ତାହେଲେ ଏମିତି ଦୁଇଟା ସଂଖ୍ୟା ବାହାର କର ଯାହାକୁ ମଲ୍ଟିପ୍ଲାଏ କଲେ 21 ହେଉଥିବ ଏବଂ ଆଡ଼୍ କଲେ ହେଉଥିବ +5 ଏବଂ +21 ହେଲା, +21। ଏମିତି କିଛି ସଂଖ୍ୟା ଅଛି କି? କିଛି ସଂଖ୍ୟା ହେଇପାରୁନି। ତାହେଲେ ସେଇଟା ହେବ ଇମାଜିନାରୀ ରୁଟ୍। ଇମାଜିନାରୀ ରୁଟ୍ ହେବ। 2 ନମ୍ବର ଅପସନ୍ 2 ହେବ କରେକ୍ଟ ଆନ୍ସର୍, ଇମାଜିନାରୀ ରୁଟ୍ ହେଲା। ଏମିତି କିଛି ହେବନି ଯେ ଯାହାକୁ ମଲ୍ଟିପ୍ଲାଏ କଲେ ହେଉଥିବ 21 ଏବଂ ଆଡ଼୍ କଲେ ହେଉଥିବ 5, ଏମିତି କିଛି ନାହିଁ। ଇମାଜିନାରୀ ରୁଟ୍ ହେଲା। ସେ କହୁଛି ଦେଖ, 87, ସେ କହୁଛି one third of Manoj mark in mathematics exceed half of his mark in physics by 30. Each subject out is out of 200 mark and he score total 240 mark in these two subject. How many marks did he secure? ମନେକର ମ୍ୟାଥମେଟିକ୍ସରେ ସେ ଏକ୍ସ ମାର୍କ ପାଇଥିଲା ଏବଂ ଫିଜିକ୍ସରେ ସେ ୱାଇ ମାର୍କ ପାଇଥିଲା। ତାହେଲେ ଦୁଇଟା ଯାକର ସ୍କୋର ମିଶିକି କେତେ ପାଇଥିଲା? 240। ଏକ୍ସ ପ୍ଲସ୍ ୱାଇ 240। ଓକେ, ତାପରେ ସେ କ'ଣ କହୁଛି? ୱାନ୍ ଥାର୍ଡ଼ ଅଫ୍ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସର ୱାନ୍ ଥାର୍ଡ଼, ଓକେ, ଏବଂ ହାଫ୍ ଅଫ୍ ଫିଜିକ୍ସ, ଫିଜିକ୍ସର ହାଫ୍, ଫିଜିକ୍ସର ହାଫ୍। ସେ କହୁଛି ଆର ଡିଫରେନ୍ସ କେତେ? 30, ମାଇନସ୍ 30। ଓକେ, ତାହେଲେ ଆକୁ ମୁଁ ଦେଖ ଭଲ କିନା ଟିକେ ଲେଖିଦେଉଛି। ସେ କ'ଣ କହୁଛି? ଏକ୍ସ ପ୍ଲସ୍ ୱାଇ 240, ଆଉ ଗୋଟେ କହିଛି କ'ଣ? X by 3 minus y by 2 କେତେ ହେଉଛି? 30। ଏଇ ଇକ୍ୱେସନ୍ ଦୁଇଟାକୁ ତ ଆମେ ସମାନ କରିବା। ଇକ୍ୱେସନ୍ ଦୁଇଟାକୁ ସମାନ କରିବା ପାଇଁ ଏଠି ଦୁଇର ଅଛି, ଦୁଇର ହରା ହେଇଛି, ତାହେଲେ ସବୁଥିରେ ଦୁଇରେ ଆମେ ହରିଦେବା ହେଲା। ସବୁଥିରେ ଆମେ ଯଦି ଦୁଇରେ ହରିଦେବା, ଆକୁ ଦୁଇରେ ବି, ଆକୁ ବି ଦୁଇରେ ହରିଦେବା, ଆକୁ ବି ଦୁଇରେ ହରିଦେବା, ଆକୁ ବି ଦୁଇରେ ହରିଦେବା। ତାହେଲେ ଆକୁ ଦୁଇରେ ହରିଲେ ଇଏ କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ x by 2 plus x by 3 ହେଲା, x by 3 equal to ଇଏ ହେଲା କେତେ? 120। ତାହେଲେ 150, 150 ନା ନାହିଁ? ତାହେଲେ ଏକ୍ସର ମୂଲ୍ୟ ଏଠୁ କେତେ ପାଇବା? 3 2 ଲସାଗୁ 6, 6 ହେଇଗଲେ ଯିଗଲା, 6 ହେଇଗଲେ ଉପରେ 3 2 5। ତାହେଲେ 5 ଏକ୍ସ ଇକ୍ୱାଲ୍ ଟୁ 15 6 90, 900। ଏକ୍ସର ମୂଲ୍ୟ କେତେ ପାଇଲେ ଆମେ? 180। ଏକ୍ସର ମୂଲ୍ୟ ପାଇଲେ ଆମେ କେତେ? 180। ଏକ୍ସର ମୂଲ୍ୟ ପାଇଗଲେ ଯଦି 180, ସେ ଆମକୁ ପଚାରିଛି କ'ଣ? ସେ ପଚାରିଛି ମ୍ୟାଥମେଟିକ୍ସରେ କେତେ ସ୍କୋର କରିଥିଲେ। ମ୍ୟାଥମେଟିକ୍ସରେ ଆମେ ସେଟାକୁ ଆମେ ଏକ୍ସ ନେଇଥିଲେ ନା ନାହିଁ? ଏକ୍ସ ନେଇଥିଲେ, ତାହେଲେ 180, ଅପସନ୍ ନମ୍ବର ସି। ଏଇଟା ଦେଖ, ଏଇଟା ତ ପୁରା ସହଜ ଏଇଟା କ୍ୱେଶ୍ଚିନ୍ଟା। ଆଉ ଦେଖ, 5କୁ 0ରେ ମଲ୍ଟିପ୍ଲାଏ କଲା, 0 ହେବ। ଓକେ, ଇଏ ପ୍ଲସ୍ 1 ମାଇନସ୍ 1, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା। 36କୁ 6ରେ ହେଲେ 6, 6ର ସ୍କୋୟାର ଯେ 36, 36ରୁ ମାଇନସ୍ 0 ଗଲେ 0। ତାହେଲେ ଅପସନ୍ ନମ୍ବର 4 କରେକ୍ଟ ଆନ୍ସର୍। Next question ଦେଖ କ'ଣ କହୁଛି। ସେ କହୁଛି, if the interest on a sum of y at 10% per annum compounded annually for 2 year is 882, then the total amount payable at the end of 2 year. ଓହୋ, ସେ କହୁଛି କିଛି ମୂଳଧନର 2 ବର୍ଷ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପାଇଲା? 882 ଟଙ୍କା ହେଲା। ସେ କହୁଛି 2 ବର୍ଷ ପରେ ସେ କେତେ ଟଙ୍କା ଦେବ ବୋଲି କହୁଛି ହେଲା। ପ୍ରିନ୍ସିପାଲ୍ ଆମକୁ ଜଣା ନାହିଁ ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ 10%। ଦେଖ, ଯଦି ଆର୍ 10% ହେଲା, 10% 1/10 ନା ନାହିଁ? ଟାଇମ୍ ଆମକୁ କେତେ ଦେଇ? 2 ବର୍ଷ। ତାହେଲେ ଏଇଟା ଆମେ ପ୍ରିନ୍ସିପାଲ୍ କେତେ ନେଇଯାଆନ୍ତି? 10ର ସ୍କୋୟାର 100। ତାହେଲେ 100କୁ 2 ବର୍ଷ ପାଇଁ ହେଲେ 10 10 ଇଏ 1 ହେଲା। ଆମେ ତ ଜାଣିଛନ୍ତି କ'ଣ, ଏଇତିକ ଆମେ କ'ଣ, ଏଇଟା ହେଉଛି ଆମର ଏଇଟା ଆମର ହେଉଛି CI। Okay, CI ନା ନାହିଁ? CI ଦେଇଛି କେତେ? 882। ତାହେଲେ 10, 20, 21, ତାହେଲେ 21 ୟୁନିଟ୍ ଦେଇଛି କେତେ? 882, ହଁ ନା ନାହିଁ? ଗୋଟେ ୟୁନିଟ୍ର ମୂଲ୍ୟ ଏତିକି ଡିଭାଇଡ଼େଡ଼ ବାଇ 21। ଓକେ, ସେ ପଚାରିଛି ଆମକୁ କେତେ ଏମାଉଣ୍ଟ ପଚାରିଛି ନା? ଏମାଉଣ୍ଟ ହେବ କେତେ? 100, ଇଏ 21, 121। ତାହେଲେ ଗୁଣନ 121, 882 ଡିଭାଇଡ଼େଡ଼ ବାଇ 21 ଗୁଣନ 121। ତାହେଲେ ଆକୁ ଯଦି ଆମେ କାଟିବା, 21କୁ 882ରେ କାଟିଲେ କେତେ ହେଉଛି? 21 ହେଲେ 42, 42କୁ 121ରେ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? 5082। Option number 2 ଆମର କରେକ୍ଟ ଆନ୍ସର୍। 5082 ହେବ ଆମର। 2 ବର୍ଷ ପରେ ସେ ଟୋଟାଲ୍ ଆମାଉଣ୍ଟ ଏତିକି ଟଙ୍କା ଦେବ, ହେଲା। ଏଇଠି ସେ କହିଛି କ'ଣ? ପିର ଭ୍ୟାଲ୍ୟୁ ବାହାର କର, ହେଲା। ପିର ଭ୍ୟାଲ୍ୟୁ ବାହାର କର ଯେତେବେଳେ ଚାରିଟା ପରସେଣ୍ଟ ଦେଇ ପିର ଭ୍ୟାଲ୍ୟୁ ବାହାର କରିବା ପାଇଁ ଆମର କ'ଣ କରିବା? ପି ବାଇ 19 ଇକ୍ୱାଲ୍ ଟୁ 8 ବାଇ 1। ତାହେଲେ ପିର ମୂଲ୍ୟ କେତେ? 19 ଗୁଣନ 8, 19 ଗୁଣନ 8 ହେଉଛି କେତେ? 152। Option number C correct answer, option number C correct answer.